ଦେଖିପାରୁଥିବେ, ଭାଇ ଆମକୁ ବହୁତ ସାରା ସାହାଯ୍ୟ କଲେ, ତା ସହିତ ମାନେ କିଛି ବ୍ରେଡ୍ ଆଉ ଚିପ୍ସ ଗୁଡ଼ା ଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରକୁ।
ଆମେ ଛୁଆବେଳୁ ତ ଏମିତି ଶିଖିନଥିଲୁ। ଆସ୍ତେ ଆସ୍ତେ ଆମେ ବି କାମ ପରେ, ପଢ଼ା ସରିଲା ପରେ କାମକୁ ଆସିଲୁ, କାମ ଲାଇନକି ଆସିଲୁ।
ଆଜ୍ଞା, ବିଷୟରେ ଯୋଉ ଡିଟେଲ୍ସ ଅଛି, ଏଇଟା ସବୁ ଏଇ ପାଖରେ ଅଛି। ଆଉ ଭାଇ ଆଣିକି ଆମକୁ ଛାଡ଼ିଦେଲେ ଠାକୁରଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ଭାଇ, ମିଶିକି ବହୁତ ବଢିଆ ଲାଗିଲା, କଥା ହେଇକି ବି ଆପଣଙ୍କ ସହିତ ବଢିଆ ଲାଗିଲା। Thank you. ତ ଦେଖିକି ବଢିଆ ଲାଗୁଛି, ମାନେ ଡେଭଲପମେଣ୍ଟ ହଉଛି ଯେହେତୁ। ମାନେ ଏଇ ସବୁ କାମ କଲେ ଅଧିକା ପଇସା ମିଳେ ନା କେମିତି କଣ? ତୋର ଏବେ ଉପରେ ଉପରେ ଆଉଟଲାଇନଟା ହଉଛି। କାମ କରୁଛନ୍ତି ଭାଇ, ଟିକେ ହାଇ କରିଦବ। ଆଚ୍ଛା, ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଆଉ ଗୋଟେ ନ୍ୟୁ ଏପିସୋଡ଼ରେ। ଚାଲନ୍ତୁ, ଆଜିକାର ଭ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କାଲି ରାତିରେ ହିଁ କରଞ୍ଜିଆକୁ ପଳେଇ ଆସିଲି। ଦେନ୍ ଆଜି ମୁଁ ବାହାରୁଛି ଖିଚିଂ ଯିବା ପାଇଁ। ଚାଲନ୍ତୁ, ଆଜି ଖିଚିଂ ବୁଲିଯିବା, ତା ସହିତ ମା କିଚକେଶ୍ୱରୀ ମନ୍ଦିର ବୁଲିଯିବା ଏବଂ ସେଇଟାରେ ଗୋଟେ କେସନା ବୋଲି ଗାଁ ଅଛି, ସେଇ ଗାଁକୁ ଯିବା। ବର୍ତ୍ତମାନ ମୁଁ ରୁମ୍ରୁ ଯେମିତିକି ବାହାରିକି ପଳେଇ ଆସିଲି ଆଉ ବର୍ତ୍ତମାନ ସେମିତି କିଛି ଲିଫ୍ଟ ଏପର୍ଯ୍ୟନ୍ତ ମିଳିନି। ଚାଲନ୍ତୁ, ମେନ୍ ରୋଡ଼ ଯାଇ ଯିବା, ତାପରେ ଦେଖିବା ଲିଫ୍ଟ ମିଳୁଛି ଯଦି। ଆଜି ଖିଚିଂ, ଖିଚିଂରୁ ଆଜି ହିଁ ରିଟର୍ନ କରିବି। ତାପରେ ପୁଣି କାଲିକୁ ଠାକୁରମୁଣ୍ଡା। ଠାକୁରମୁଣ୍ଡାରେ ଆଉ କିଛି ଜାଗା ବୁଲିନି, ତେଣୁ ଠାକୁରମୁଣ୍ଡା ବି ଏକ୍ସପ୍ଲୋର କରିବା। ହଁ, କାଲି କରଞ୍ଜିଆକୁ ମୁଁ ବୁଲି ଦେଇଛି। ଭାଇ ଜଣ ଦେଖା ହେଇଗଲେ, ତାପରେ ଲିଫ୍ଟ ଦେଲେ। ସେଇଠି କିଛି ସମୟ ଚାଲି ଚାଲି ଆସିଲି, ଦେନ୍ ଭାଇ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା କହିବେ?
ତାଙ୍କ ନାଁଟା ବିଟୁ।
ବିଟୁ। ବିଟୁ ଭାଇ ଆମକୁ ଲିଫ୍ଟ ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ। ଆଜ୍ଞା, ଏବେ ଆମେ ସେଇ କଲେଜ ପାଖରେ ଠିଆ ହେଇଥିଲୁ, ତାପରେ ଆଉ ଜଣେ ଭାଇ ଆସିଲେ, ତାଙ୍କ ସହିତ ଆମେ ଯାଉଛୁ। ଭାଇ, ଆପଣଙ୍କ ନାଁଟା କହିବେ? ରମାକାନ୍ତ ଭାଇ ଥିଲେ, ତାଙ୍କ ସହିତ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ। ସେଇ ଭାଇଙ୍କ ସହିତ 1 କିଲୋମିଟର ଆସିଲା ପରେ ଆଉ ଜଣେ ଦେଖା ହେଇଗଲା ଭାଇ ଜଣେ। ଆପଣଙ୍କ ନାଁଟା? ଫକୀର ଭାଇ ଯିଏ ଥିଲେ, ତାଙ୍କ ସହିତ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଅନ୍ଧାର ଯୋଗୁଁ ଆମକୁ ଲିଫ୍ଟ ମିଳିଯାଇଛି, ଆଉ ଜଣେ ସାର୍ ଆସିଲେ, ତାଙ୍କ ସହିତ ଆମେ ଯାଉଛୁ। ବର୍ତ୍ତମାନ ଯିଏ ସେଇ ସାର୍ ଥିଲେ, ସିଏ ମୋତେ ଆଣିକି ଛାଡ଼ିଦେଲେ ଏଇ ଯୋଉ ଏଇଠି ଗୋଟେ ହାଇୱେ ଅଛି, ସେଇ ହାଇୱେରେ। ତାପରେ ଏଇପଟକୁ ଗଲେ ଖିଚିଂ ପଡ଼େ। ତେଣୁ ସେ ତ ଯାଉଥିଲେ କେଉଁଝର, ସେ ତାପରେ କେଉଁଝରକୁ ଗଲେ, ମୁଁ ଏପଟେ ଯିବା। ଚାଲନ୍ତୁ, ଏପଟେ ୱେଟ୍ କରିବା ଲିଫ୍ଟ ପାଇଁ। ଦେଖିବା ତ, ରୋଡ଼ଟା କିଛି ଏମିତି ଅଛି ଏଇ ସାଇଡ଼୍ରେ। ଫାଇନାଲି ଏଇଠି ଓହ୍ଲେଇଲା ପରେ ହିଁ ଜଣେ ଭାଇ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା? ଅମିତ ନାୟକ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଯାଉଛୁ। ଚାଲନ୍ତୁ, ସିଏ ବର୍ତ୍ତମାନ ଟାଙ୍ଗିଆ ଯାଇ ଯିବେ, ତାଙ୍କ ସହିତ ଯିବା। ଦେଖିବା ତ, ଏପଟେ ଟିକେ ଜାମ୍ ଜାମ୍ ଲାଗୁଛି। ଚଲତେ। ଦେଖିବା ତ, ଭାଇ ଆମକୁ ବହୁତ ସାରା ସାହାଯ୍ୟ କଲେ, ତା ସହିତ ମାନେ କିଛି ବ୍ରେଡ୍ ଆଉ ଚିପ୍ସ ଗୁଡ଼ା ଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଭାଇଙ୍କ ତରଫରୁ ବହୁତ ସପୋର୍ଟ ମିଳିଲା, ସେଇଟା ଦେଖି ଖୁସି ଲାଗୁଛି। ମାନେ ସବୁ ଜାଗାରେ ତ ଏମିତି ଲୋକ ମିଳନ୍ତି ନାହିଁ, ବାସ୍ କିଛି କିଛି ଜାଗାରେ ମିଳନ୍ତି ଯିଏ ସପୋର୍ଟ କରନ୍ତି ବହୁତ।
ଏଇଟା କିଛି ନାହିଁ, ଏ ଜିନିଷଟା କିଛି ନାହିଁ ହେଲା। ଆଗକୁ ବହୁତ ଅଛି, ଆମେ ତ ସପୋର୍ଟରେ ରହିଲୁ, ଆଉ କଣ।
ଆଜ୍ଞା, ଭାଇ କହୁଥିଲେ ମିଲ୍ ଯଦି ଖାଇନାହାନ୍ତି ତାହେଲେ ମିଲ୍ ବି କରନ୍ତୁ। ତ ମୁଁ କହିଲି ଖାଇକି ହିଁ ଆସି। ଭାଇ କହିଲେ ଠିକ୍ ଅଛି, ଆପଣଙ୍କ ପାଇଁ କିଛି ନେଇଯାଅ। ବହୁତ ବହୁତ ଧନ୍ୟବାଦ ଭାଇ, ସପୋର୍ଟ କରିଥିବାରୁ। ଆଜ୍ଞା, ବର୍ତ୍ତମାନ ଆମେ ଟାଙ୍ଗିଆ ପାଖରେ ଥିଲୁ। ତାପରେ ଭାଇ ଦି ଜଣ ଆସିଲେ, ଭାଇ ତାଙ୍କ ଆଉ ମଉସା, ତାଙ୍କ ସହିତ ବର୍ତ୍ତମାନ ଯାଉଛୁ। ସେମାନେ ଯାଉଛନ୍ତି ଝାଡ଼ଖଣ୍ଡକୁ। ଚାଲନ୍ତୁ, ତାଙ୍କ ସହିତ ବର୍ତ୍ତମାନ ଯିବା। ବର୍ତ୍ତମାନ ସେଇ ଭାଇମାନେ ଯେଉଁମାନେ ଥିଲେ, ସେମାନେ ଝାଡ଼ଖଣ୍ଡକୁ ଗଲେ, ତା ସହିତ ମୋତେ ଶୁକ୍ରବାରରେ ଓହ୍ଲେଇ ଦେଲେ, ଦେନ୍ ସେମାନେ ଗଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଖିଚିଙ୍ଗକୁ। ଏଇଠୁ ମାତ୍ର ରହିଛି 3-4 କିଲୋମିଟର ହେବ। ଚାଲନ୍ତୁ ଯିବା, ଦେଖିବା ଲିଫ୍ଟର ଟ୍ରାଏ କରିବା। ଏପର୍ଯ୍ୟନ୍ତ ଏଇଠି ମାନେ ଟ୍ରାଏ କରିନି, ଟିକେ ଅକ୍ୱାର୍ଡ ଲାଗୁଛି, ବଟ୍ କିଛି ନାହିଁ, ଟ୍ରାଏ କରିବା। ବର୍ତ୍ତମାନ ଆଉ ଜଣେ ଭାଇ ଆମକୁ ଦେଖା ହେଇଗଲେ। ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା ଏଇଠି, ଦେନ୍ ମିଳିଗଲେ ଲିଫ୍ଟ। ଭାଇ ଆମକୁ ଲିଫ୍ଟ ଦେଲେ, ଯାଉଛୁ ତାଙ୍କ ସହିତ। ଭାଇ ଆମକୁ ଆଣି ଛାଡ଼ିଲେ ଡାଇରେକ୍ଟ ମନ୍ଦିର ସାମ୍ନା। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମନ୍ଦିରକୁ। ଦେଖାଯାଉ, ଖୋଲା ତ ଅଛି, ବଟ୍ ମୋବାଇଲ ଏଲାଉ ନାହିଁ ବୋଧେ। ଚାଲନ୍ତୁ ଯିବା ଭିତରକୁ। ଦେଖିବା ତ, ଏଇଟା କିଛି ଏଣ୍ଟ୍ରାନ୍ସଟା ଏମିତି ଅଛି। ଚାଲନ୍ତୁ। ଫାଇନାଲି ମୁଁ ଖିଚିଙ୍ଗକୁ ଏଣ୍ଟ୍ରି ମାରିଦେଇଛି। ଆଉ ଦେଖିବା ତ, ଏଇଟା ଯେଉଁ ଗେଟ୍ଟା ଅଛି ସାମ୍ନାରେ, ଆଉ ଭିତରକୁ ପଳେଇ ଆସି ସାମ୍ନାରେ ଦେଖିପାରୁଥିବେ ମନ୍ଦିର ଅଛି। ତା ସହିତ ଏବେ ଆଉ କିଛି ନୂଆ ନୂଆ ଲାଗୁଛି। ମାନେ ଆଗରେ ଯେତେବେଳେ ଆସିଲେ ସେତେବେଳେ ଏମିତି କିଛି ନଥିଲା, ଏବେ ଆଉ କିଛି ନୂଆ ନୂଆ ଲାଗୁଛି, ଆଉ ସେଥିପାଇଁ ବଢ଼ିଆ ଲାଗୁଛି। ତା ସହିତ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପାଖକୁ ଆସିଲା ପରେ ଫିଲିଙ୍ଗସ୍ ହିଁ ଭଲ ଆସେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ନାର ମନ୍ଦିରଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା, ଖିଚିଙ୍ଗକୁ ଏଣ୍ଟ୍ରି ମାରିବାର ଗେଟ୍ଟା। ଦେଖାଯାଉ ମୋ ଭିତରେ ମାନେ ମୋବାଇଲ ଏଲାଉ ଅଛି ନା ନାହିଁ।
ପଚାରିକି ଯିବା। ନାହିଁ ବୋଧେ ତ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରକୁ। ଦେଖିପାରୁଥିବେ, ଆମ ମୟୂରଭଞ୍ଜର ଯେଉଁ ଯେମିତିକି ମାନେ କୁହାଯାଏ, ସମସ୍ତେ ଜାଣିଛନ୍ତି ବି। ଆଉ ମା ହେଉଛନ୍ତି ଏଠାକାର ଅଧିଷ୍ଠାତ୍ରୀ ଦେବୀ। ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏଇ ମନ୍ଦିରକୁ। ମୁଁ ଭିତରକୁ ଯାଇଥିଲି, ଦେନ୍ ଭିତରେ କହିଲେ ମାନେ ଯେ ଏଇଠି ଯେଉଁ ସିକ୍ୟୁରିଟି ଭାଇମାନେ ଥିଲେ, ତାଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା କି ମାନେ ଭିତରେ ମୋବାଇଲ ଏଲାଉ ନାହିଁ। ସେଥିପାଇଁ ଆପଣଙ୍କୁ ସରି, ଆଉ ଭିତର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରିବିନି। ଯାହା ହେବ ବାହାରୁ ହିଁ ମୁଁ କହିଦେଉଛି ସେଇଟା ହିଁ। ବର୍ତ୍ତମାନ ମାଆଙ୍କ ଦର୍ଶନ ହେଇଗଲା, ତାପରେ ମୁଁ ଏବେ ବାହାରକୁ ଆସି ଦେଖନ୍ତୁ, ଏଇ ଯେଉଁ ମନ୍ଦିର ବିଷୟରେ ଯେଉଁ ଡିଟେଲ୍ସଟା ଅଛି, ଏଇଟା ସବୁ ଏଇ ପାଖରେ ଅଛି। ଯେମିତି କାର୍ଯ୍ୟ ନିର୍ମାଣ ବର୍ଷ, ପୁନଃ କାର୍ଯ୍ୟ ନିର୍ମାଣ ବର୍ଷ, ଏସବୁ ସବୁ କିଛି ଅଛି। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜଙ୍କ ଦ୍ୱାରା ପୁନଃ ଉଚ୍ଚକୋଟୀର କାର୍ଯ୍ୟ ନିର୍ମାଣ ହେଇଛି। ମନ୍ଦିରର ଉଚ୍ଚତା 100 ଫୁଟ, ମନ୍ଦିରର ପ୍ଲିନ୍ଥ ଏରିଆ, ଏସବୁ ଦେଖିପାରୁଥିବେ ଏଇଠି ଅଛି। ଏପଟ ସାଇଡ଼୍ରେ ମାନେ ଇଂଲିଶରେ ଲେଖା ହେଇଛି ଏଇଟା, ଆଉ ଏଇ ସାଇଡ଼୍ରେ ଓଡ଼ିଆରେ ଲେଖା ହେଇଛି। ଏମିତି କିଛି ଥିଲା ଏଠିକାର ଭ୍ୟୁ, ଆଉ ଏଠିକାର ଯେଉଁ ଡିଟେଲ୍ସଟା ବି ଆପଣମାନଙ୍କୁ ମୁଁ କହିଦେଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କେସ୍ନା ମନ୍ଦିର। କେସ୍ନା ମନ୍ଦିର କହୁଛି, କେସ୍ନା ଗାଁକୁ। ଏଇଠୁ ଆଉ 3 କିଲୋମିଟର ଅଛି, ସେଇ ଗାଁକୁ ଯିବା ଚାଲନ୍ତୁ। ତା ସହିତ ସେଇଠି କେମିତି କ'ଣ ମାନେ ଏଇ ବ୍ଲାକ୍ ଷ୍ଟୋନ୍ରେ କାମ ହୁଏ, ସେଗୁଡ଼ା ଦେଖିବା। ଏଇଠି ଖିଚିଂ ରହୁଥିଲା, ଖିଚିଂ ମହୋତ୍ସବ, ସେଇଟା ବି କେତେ ଦିନ ଭିତରେ ସରିଯାଇଛି, ବଟ୍ ମେଳାଟା ମାନେ ଅଛି। ଏ ସାଇଡ଼୍ରେ ଦୋକାନ ଗୁଡ଼ା, ଏଇଗୁଡ଼ା ତ ଆଗରୁ ହିଁ ଥାଏ। ତା ସହିତ ସେଇ ପଛଆଡ଼େ ବି କିଛି ଦୋକାନ ଗୁଡ଼ା ଅଛି। ଏଇଠି ମେଳାଟା ସରିଗଲା, ବଟ୍ ମୀନା ବଜାର ଗୁଡ଼ା ଅଛି। ଚାଲନ୍ତୁ, ଏଇଠୁ ବାହାରିକି ଆମେ ଯିବା କେଶନାମ ସେଇ ଗାଁକୁ। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା। ଏବେ ଆଉ ଟିକେ ଟିକେ ଧୀରେ ଧୀରେ ମାନେ ଡେଭଲପମେଣ୍ଟ ଅଧିକା ହେଉଛି, ତ ଦେଖିକି ବଢ଼ିଆ ଲାଗୁଛି। ମାନେ ଡେଭଲପମେଣ୍ଟ ହେଉଛି ଯେହେତୁ ଆମ ମୟୂରଭଞ୍ଜରେ ଏଇଟା ବି ଅଛି, ଖୁସି ଲାଗୁଛି। ଆଉ ଏଇ ଜାଗାକୁ ଆସିଲା ପରେ ମାନେ ଯେତେବେଳେ ଆସେ ସେତେବେଳେ ଖୁସି ଲାଗେ, କିନ୍ତୁ ଏବେ ଆଉ ଟିକେ ବଢ଼ିଆ ଲାଗିଲା, ଫିଲିଙ୍ଗସ୍ ଗୁଡ୍। ବର୍ତ୍ତମାନ ମନ୍ଦିରରୁ ମୁଁ ପୁରା ବାହାରକୁ ବାହାରି ଆସିକି ମେନ୍ ରୋଡ଼କୁ ପଳେଇ ଆସିଲି। ଦେନ୍ ଦେଖିବା, ଏବେ ଲିଫ୍ଟ ଅପେକ୍ଷା ରହିବା, ଲିଫ୍ଟ ମିଳିଲେ ଆଗକୁ ଯିବା କେସ୍ନା ଗାଁକୁ। ବର୍ତ୍ତମାନ ଆମେ ଆଉ ଜଣ ଭାଇ ଆସିଲେ, ତାଙ୍କ ସହିତ ଆମେ ଯାଉଛୁ। ଚାଲନ୍ତୁ, ତାଙ୍କ ସହିତ ଏବେ ଯିବା। ଭାଇ, ଆପଣଙ୍କ ନାଁଟା? ଆକାଶ। ଆକାଶ ଭାଇଙ୍କ ସହିତ ଆମେ ଯାଉଛୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି କାମ ଚାଲିଛି, ପଥରରେ କାମ ଚାଲିଛି। ଆଉ ଏଇଗୁଡ଼ା କିଛି ମୂର୍ତ୍ତି ବି ତିଆରି ହେଇଛି। ଏଇ ସାଇଡ଼ରେ ବି କମ୍ପ୍ଲିଟ୍ ହେଇଯାଇଛି ଏ ମୂର୍ତ୍ତି ଗୁଡ଼ା, ଯୋଉଟାକି ଅଛି ମୁଗୁନି ପଥରରେ ଯୋଉ କରାଯାଏ ଏଇଗୁଡ଼ା। ସେପଟେ ବି କିଛି ଭାଇମାନେ କରିଛନ୍ତି ବଡ଼ ପଥରରେ। ଏଠି ଦେଖିପାରୁଥିବେ ଚିତ୍ର, ଏବେ ଉପରେ ଉପରେ ଆଉଟଲାଇନଟା ହଉଛି। ଦେଖିପାରୁଥିବେ, ଭାଇମାନେ ସବୁ କାମ କରୁଛନ୍ତି। ଭାଇ, ଟିକେ ହାଇ କରିଦବ। ଆଚ୍ଛା, ଆଉ ଭାଇମାନେ ବହୁତ ସାରା ସପୋର୍ଟ କଲେ, ତ ଦେଖିକି ଖୁସି ଲାଗିଲା। ମୁଁ ମାନେ କରଞ୍ଜିଆ କାଲି ଯାଇଥିଲି, ସେଇଠି ଟିକେ ଗୋଟେ ମନ୍ଦିରକୁ ଯାଇଥିଲି, ଟିକେ ଭଲସେ ବିହେଭ୍ କଲେ ନାହିଁ, ତ ଭଲ ଲାଗିଲାନି। ମାନେ ମୁଁ ମୟୂରଭଞ୍ଜର ଏତେ ସବୁ ଜାଗା ବୁଲିଲି, କୋଉଠି ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ତ ଏଇ ଲୋକାଲରେ ଟିକେ ଏମିତି ହେଲେ। ଏପଟେ ବି ଦେଖିବା ତ ବହୁତ ସାରା ମୂର୍ତ୍ତି ହେଇଛି ଶିବଲିଙ୍ଗ ଗୁଡ଼ା। ଏପଟେ ଗୋଟେ ମୂର୍ତ୍ତିଟା କମ୍ପ୍ଲିଟ୍ ହେଇନି। ଏମିତି ଏଇ ପଥର ଗୁଡ଼ା ଦେଖନ୍ତୁ, ଏଗୁଡ଼ା ପଥର ଗୁଡ଼ା ବି ଅଛି, ବହୁତ ସାରା ପଥର ଗୁଡ଼ା। ଏପଟେ ବି ମୂର୍ତ୍ତି ଗୁଡ଼ା ଅଛି କିଛି। ଭାଇ, ପ୍ରଥମେ ତ ଆପଣଙ୍କୁ ନମସ୍କାର। ଆଉ ମୁଁ ପ୍ରଥମେ ଏଇ ଜାଗାକୁ ଆସିଲି, ମାନେ ଖିଚିଙ୍ଗକୁ ତ ବହୁତ ଥର ଆସିଛି, ଏଇ ଜାଗାକୁ ପ୍ରଥମେ ଆସିଲି। ତ କେମିତି କ'ଣ ଏଇ ପଥରରେ ମାନେ ଆପଣମାନେ କରନ୍ତି ଏଇଗୁଡ଼ା, ଟିକେ କହିବେ ଅଡ଼ିଏନ୍ସ ମାନଙ୍କୁ ଆମର।
କେମିତି କହିନେ, ଆମେ ଛୁଆବେଳୁ ତ ଏମିତି ଶିଖିନଥିଲୁ। ଆସ୍ତେ ଆସ୍ତେ ଆମେ ବି କାମ ପରେ, ପଢ଼ା ସରିଲା ପରେ କାମକୁ ଆସିଲୁ, କାମ ଲାଇନକି ଆସିଲୁ। ଆମର ଅଛନ୍ତି ସିନିୟର ପିଲାମାନେ, ଗୁରୁଜନ ମାନେ, ସେମାନେ ଶିଖାନ୍ତି ଆଉ।
ଆଜ୍ଞା, ମାନେ ଆପଣ କେତେ ବର୍ଷରୁ ଏଇଗୁଡ଼ା ଶିଖିଲେଣି?
ହେଇଗଲାଣି 5-6 ବର୍ଷ ହେଇଗଲାଣି।
5-6 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣ କେତେ ଯାଏଁ ପଢିଛନ୍ତି?
+3।
+3 କମ୍ପ୍ଲିଟ୍ ହେଇଯାଇଛି?
ନାଇଁ, କମ୍ପ୍ଲିଟ୍ ହେଇନି।
ଆଚ୍ଛା, ଏବେ ବି ଚାଲିଛି?
ରନିଂ ଥିଲା ଜଷ୍ଟ, ଏବେ ଛାଡ଼ିଦେଲୁ ଆଉ।
ଆଚ୍ଛା, ମାନେ ଏଇ ସବୁ କାମ କଲେ ଅଧିକା ପଇସା ମିଳେ ନା କେମିତି କ'ଣ?
ହଁ, ପଇସା ନିଜ ଉପରେ ଡିପେଣ୍ଡ କରେ ସେଟା, ଯେତିକି ଆପଣ କରିପାରିବେ ସେତିକି ପଇସା ଆପଣ।
ପଥର ଗୁଡ଼ା ଆପଣ କୋଉଠୁ ଆଣନ୍ତି?
ଅଛି ଆଜ୍ଞା, ଆମର ହୁଡ଼ି ଅଛି ଆପଣ ପଥର ସେଇଠୁ।
ସେଇଗୁଡ଼ାରେ ମାନେ ଖଣି ଅଛି।
ଖଣି ଅଛି। ସେଇଠୁ ଆଣି ଆସେ ଆଉ।
ଆଜ୍ଞା, ବଡ଼ ବଡ଼ ଏକାଥରେ ଆଣନ୍ତି ନା?
ନାଇଁ, ଆପଣଙ୍କ ସାଇଜ ଯେମିତି ଖୋଜିବେ ସେମିତି ମିଳିଯିବ।
ଆଜ୍ଞା, ସେଇଗୁଡ଼ା କେମିତି କ'ଣ ଡିଲ୍ ହେଇଥାଏ ଆଣିବା ପାଇଁ ପଥର?
ବିଲ୍ ଆପଣଙ୍କ ସାଇଜ ନେଇକି ରେଟ୍ ଅଛି, ପଇସା ସେ ଅନୁସାରେ ଦିଆଯାଏ।
ଆଜ୍ଞା, ଯଦି ଆମର ଗୋଟେ ହେଲା 5 ଫୁଟର ଯଦି ଗୋଟେ ପଥର ଆଣିବେ ହେଲେ କେତେ ପଡ଼ିବ?
5 ଫୁଟ ଆଜ୍ଞା ଆପଣଙ୍କର 50-60 ହଜାର ପଡ଼ିବ।
50-60 ହଜାର, ତାହେଲେ ବହୁତ ଦାମ ଅଛି।
ଦାମ ବହୁତ କଷ୍ଟଲି ଅଛି।
ଆଜ୍ଞା, ଯଦି ବନେଇଲା ବେଳେ ଯଦି ଆପଣଙ୍କର କିଛି ଯଦି ଭୁଲ ହେଇଯାଏ, ତାହେଲେ ତ ମୂର୍ତ୍ତି ଖରାପ ହେଇଯିବ।
ନାଇଁ ଆଜ୍ଞା, ଭୁଲ ହେବାନି। ଆମର ଅଛନ୍ତି ଯିଏ ମିସ୍ତ୍ରୀ, ଯିଏ ଆମ ହେଡ୍ ମିସ୍ତ୍ରୀ ଅଛନ୍ତି, ସେମାନେ ବି ଠିକ୍ କରିଦେଇ ପାରନ୍ତି ଆଉ।
ଆଜ୍ଞା, ଆଚ୍ଛା। ଆଉ କ'ଣ କ'ଣ ମାନେ ଆପଣଙ୍କର ଏଠି ମାନେ କିଛି ତ ଆକ୍ସିଡେଣ୍ଟ ହଉଥିବ କି ଏମିତି କିଛି, ସେମିତି କିଛି ହୁଏ ନା?
ହଁ। ସେମିତି ହୁଏ। ଏଇ ମେସିନାରୀ ଜିନିଷ ତ ଆପଣ ଜାଣିଥିବେ। ଯେହେତୁ କୋଉଠି କଟିଂ କରାଯାଉ କି ଯାହା କରାଯାଉ, କୋଉଠି ବାଜି ବୁଜା ବି ଯାଏ, ଖଣ୍ଡିଆ ଖାବରା ବି ଦେହ ହେଇଯାଏ।
ଆଜ୍ଞା, ଆଉ କେମିତି କ'ଣ ଲାଗେ ଏଇ ସବୁ କାମ କରିକି?
କାମ ଭଲ କଷ୍ଟଲି ଅଛି, କିନ୍ତୁ ଏଇ କାମରେ ଇନକମ୍ ଭଲ ଅଛି।
ଆଜ୍ଞା, ଇନକମ୍ ଭଲ ଅଛି। ସେଇଗୁଡ଼ା ଯୋଉମାନେ ୟୁଥ୍ ଅଛନ୍ତି, ସେମାନେ ବି ଏଇଗୁଡ଼ା ଆପଣେଇବାଟା ଭଲ।
ଆଜ୍ଞା, ଏଠି ବହୁତ ଆମର ଏଇ ପାଖାପାଖି ଅଞ୍ଚଳରେ 2000 3000 କାରିଗର କାମ କରୁଛନ୍ତି।
ଆଜ୍ଞା, ସେମିତି ଅଧିକା ମାତ୍ରାରେ ଯେତେ ସବୁ ମାନେ ଲୋକ ଜାଣିବେ, ସେତେ ମାତ୍ରାରେ ଏଇଗୁଡ଼ା ଏକ୍ସପୋର୍ଟ ଇମ୍ପୋର୍ଟ ହେବ, ଯାହାଫଳରେ କି ମୟୂରଭଞ୍ଜର କିଛି ଆଉ ଟିକେ ଡେଭଲପ୍ ହେବ, ସେଇଟା ହିଁ ଆଜ୍ଞା।
ସେମିତି ତ ଡେଭଲପ ହଉ ଚାଲିଛି। ଦେଖେ, ସରକାର ତ କିଛି ଆମ ପାଇଁ
ମାନେ ହଁ, ସରକାରଙ୍କ ଥ୍ରୋରୁ ଆପଣଙ୍କୁ କିଛି ମିଳିବା ଦରକାର।
କିଛି ସାହାଯ୍ୟ କିଛି ମିଳୁନି ସରକାର ଥ୍ରୋରୁ।
ସାହାଯ୍ୟ ସହଯୋଗ। ମାନେ ସରକାରକୁ ଆପଣ କ'ଣ କହିବାକୁ ଚାହିଁବେ ତାହେଲେ ଏଇ ବିଷୟରେ?
ସରକାରକୁ ଅନୁରୋଧ ରହିବ, କିଛି ଆପଣଙ୍କର ଆମର ଏଇ କାରିଗର ମାନଙ୍କୁ କିଛି ଉନ୍ନତି କରିବା ପାଇଁ କିଛି ଫଣ୍ଡ ଟିକେ ଯୋଜନା କରିବା ପାଇଁ ଟିକେ।
ମାନେ ଆଜ୍ଞା, ଯୋଜନା କଥା କହୁଛନ୍ତି।
ଆଜ୍ଞା।
ଆଜ୍ଞା, ତ ନିହାତି ଭାବେ ଆପଣମାନେ ଯଦି ଏଠାକାର ଲୋକାଲ ଗଭର୍ଣ୍ଣମେଣ୍ଟ ବା ସରପଞ୍ଚ, MLA ଯିଏ ବି ଦେଖୁଥିବେ, ତାହେଲେ ନିହାତି ଭାବେ ଆପଣମାନେ ଚେଷ୍ଟା କରିବେ କି ଏଇ କାମ କେମିତି ଆଉ ଟିକେ ଆଗକୁ ଯିବ, ଯାହାଫଳରେ କି ମାନେ ଏମାନଙ୍କ ବୃତ୍ତିଟା ଆଉ ଟିକେ ଆଗକୁ ବଢ଼ିବ, ତା ସହିତ ଯୁବପିଢ଼ିମାନେ ବି ଏଇ କାମକୁ ଆପଣେଇ ପାରିବେ। ସେଇଟା ହିଁ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ବର୍ତ୍ତମାନ ଆମେ ସେଇଟା କୋଉ ଗାଁ ଥିଲୁ? ଶିଆଳ ଗୋଠାଣୀ। ଶିଆଳ ଗୋଠାଣୀ ଗାଁରେ ଥିଲୁ। ତାପରେ ଏବେ ଆମେ ଯାଉଛୁ, ଆମେ ଏଇଠି ଯୋଉ ଥିଲେ ସେଇ ଭାଇମାନେ ଆସିଲେ ଦି ଜଣ, ଦେଖିପାରୁଥିବେ ସେମାନେ ଅଛନ୍ତି। ତ ତାଙ୍କ ସହିତ ଆମେ ଯାଉଛୁ। ସେମାନେ ଆମର ଯାଉଛନ୍ତି, ଆପଣ କୋଉଠି ଯାଉଛନ୍ତି? ଶୁକ୍ରୁଳି ନା? ହଁ, ଶୁକ୍ରୁଳି ଯାଇ ଯାଉଛନ୍ତି। ତାଙ୍କ ସହିତ ମୁଁ ଶୁକ୍ରୁଳି ଯାଇ ବୁଝିବି। ହଁ, ସେମାନେ ନେଇ ଛାଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୁକ୍ରୁଳିରେ ଥିଲି ଆଉ ଭାଇ ଆଉ ଜଣେ ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ? ଶୁଭମ। ଶୁଭମ ଭାଇ ଦେଖା ହେଲେ। ସେ ମୁଁ ଜଷ୍ଟ ଛିଡ଼ା ହେଇଥିଲି, ସେ ଭାଇ ଲିଫ୍ଟ ଦେଖିକି ଜାଣିପାରିଲେ, ତାପରେ ଲିଫ୍ଟ ଦେଲେ। ଦେନ୍ ତାଙ୍କ ସହିତ ଆମେ ଯାଉଛୁ। ଚାଲନ୍ତୁ। ଭାଇ ଆଜି ହିଁ ଭଦ୍ରକ ଯିବେ କହୁଥିଲେ। ମୁଁ ବି ଭାବୁଥିଲି ଠାକୁରମୁଣ୍ଡା ଆଜି ହିଁ ପଳେଇବି, ଦେଖିବା ଲିଫ୍ଟ ମିଳୁଛି ନା ନାହିଁ, ଏମିତି ଭାବୁଥିଲି। କିନ୍ତୁ ଭାଇ କହିଲେ ଭଦ୍ରକ ଯାଉଛି, ତେଣୁକରି ଖୁସି ଲାଗିଲା। ସେ କହିଲେ ମୁଁ ଠାକୁରମୁଣ୍ଡା ଦେଇକି ଯିବି। ସେମିତିରେ ବି ଠାକୁରମୁଣ୍ଡା ଦେଇକି ହିଁ ଯାଆନ୍ତି। ହଁ, ଦେନ୍ ଯିବା ତାଙ୍କ ଭାଇଙ୍କ ସହିତ। ଭାଇ, thank you lift ଦେଇଥିବାରୁ। ଆଜ୍ଞା, ଚାଲନ୍ତୁ ତାଙ୍କ ସହିତ ଯିବା। ଆଉ ଭାଇ ଆଣିକି ଆମକୁ ଛାଡ଼ିଦେଲେ ଠାକୁରମୁଣ୍ଡାରେ। ବହୁତ ବହୁତ ଧନ୍ୟବାଦ ଭାଇ, ମିଶିକି ବହୁତ ବଢିଆ ଲାଗିଲା, କଥା ହେଇକି ବି ଆପଣଙ୍କ ସହିତ ବଢିଆ ଲାଗିଲା। Thank you. Finally ଭାଇ ମୋତେ ଆଣିକି ଛାଡ଼ିଦେଲେ। ଏଇଠି ଆସିଲା ପରେ ଟିକେ ଅକୱାର୍ଡ ଲାଗୁଛି, ପୁଣି ଥରେ ଟିକେ ଡର ଡର ବି ଲାଗୁଛି। ଆଉ ଫାଇନାଲି ଠାକୁରମୁଣ୍ଡା ପହଞ୍ଚିଗଲି। ଆଉ ଦେଖିବା ତ ଏଇଟା ହନୁମାନ ମୂର୍ତ୍ତି। ଚାଲନ୍ତୁ ବର୍ତ୍ତମାନ। ୱା, ଠାକୁରମୁଣ୍ଡା ପହଞ୍ଚିଲା ପରେ ବହୁତ ଡର ଡର ଲାଗୁଛି ଏଇଠି। ଚାଲ ଯିବା। ବର୍ତ୍ତମାନ ମୁଁ ଠାକୁରମୁଣ୍ଡାକୁ ପହଞ୍ଚିଛି ଆଉ ଏବେ ଯାଉଛି ବାସୁଳୀ ମନ୍ଦିରକୁ। ବାସୁଳୀ ମନ୍ଦିର ତ ବନ୍ଦ ଅଛି, ବଟ୍ ଫେର୍ ବି ଟିକେ ବୁଲି ଆସିଲେ ଟିକେ ମନଟା ହାଲକା ହେବ, ସେଥିପାଇଁ ମୁଁ ଯାଇକି ଟିକେ ବୁଲି ଆସେ। ବନ୍ଦ ତ ଅଛି, ଫିର୍ ବି ଚାଲନ୍ତୁ ଯାଇକି ବୁଲି ଆସ। ଫାଇନାଲି ଗାଇସ୍, ବିପୁଲ ଆସିଥିଲା ମୋତେ ଛାଡ଼ିବା ପାଇଁ, ତ ମେସ୍କୁ ଆଣିଛାଡ଼ିଲା। ଚାଲନ୍ତୁ ଯିବା ମେସ୍କୁ ଅଛି।